ବାଲେଶ୍ୱର ଜିଲ୍ଲା ସୋରରେ ଥିବା ଏକ ନିର୍ଦ୍ଦିଷ୍ଟ ଘରୋଇ ନର୍ସିଂହୋମ ନାଁରେ ପୁଣି ଚିକିତ୍ସା ଅବହେଳା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଜଣେ ପ୍ରସୂତିଙ୍କ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରି ନର୍ସିଂହୋମ ଆଗରେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଔପଦା ବ୍ଲକ ବାଙ୍ଗୁରୁ ଗାଁର ତାପସ ଭୂୟାଁଙ୍କ ସ୍ତ୍ରୀ ନମିତାଙ୍କ ପ୍ରସବ ଜନିତ ଯନ୍ତ୍ରଣା ହେବାରୁ ତାଙ୍କୁ ସୋରସ୍ଥିତ ଏକ ଘରୋଇ ନର୍ସିଂହୋମକୁ ନିଆଯାଇଥିଲା। ସେଠାରେ ଡାକ୍ତର ନମିତାଙ୍କ ଅସ୍ତ୍ରୋପଚାର କରି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏହାପରେ ନମିତା ଅସୁସ୍ଥ ହୋଇପଡ଼ିଥିଲେ। ନର୍ସିଂହୋମରେ ଡାକ୍ତର ନମିତାଙ୍କୁ ବାଲେଶ୍ୱର ନେବା ପାଇଁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ବାଲେଶ୍ୱର ନେବା ପରେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ନେବା ପାଇଁ ଡାକ୍ତର କହିଥିଲେ। କଟକ ନେବା ବାଟରେ ନମିତାଙ୍କ ମୃତ୍ୟୁ ହୋଇଥିଲା। ନର୍ସିଂହୋମର ଡାକ୍ତରଙ୍କ ଅବହେଳା ଯୋଗୁଁ ନମିତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିବା ସହ ସୋରସ୍ଥିତ ନର୍ସିଂହୋମ ଆଗରେ ପହଞ୍ଚି ହୋ ହାଲ୍ଲା କରିଥିଲେ। ଦୀର୍ଘ ସମୟ ସେଠାରେ ଉତ୍ତେଜନା କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ଦେବା ନେଇ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ସେହି ନିର୍ଦ୍ଦିଷ୍ଟ ନର୍ସିଂହୋମ ନାଁରେ ଏମିତି ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ନ ପଡ଼ିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସୋରରୁ ବୀରକିଶୋର ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
କ'ଣ କରୁଛ? ତମେ ପରା କୁହନ୍ତି ପରା ଡାକ୍ତରମାନେ ଦ୍ୱିତୀୟ ଭଗବାନ। ପଇସା ବ୍ୟବସାୟୀ ଭାବରେ ତମେ ଏମିତି କରି ଗରିବ ଲୋକମାନେ ଠକି ଜୀବନ ସହିତ ତମେ ଖେଳ ଖେଳିବ, ତାହେଲେ ଆମର କ'ଣ ଫାଇଦା ହେବ କହିଲେ? ସମାଜରେ କ'ଣ ହେବ କହିଲେ? ଡାକ୍ତରମାନଙ୍କ ଉପରୁ ଭରସା ବି ତୁଟିଯିବ ନା। କିଏ କହିଲା? ନା, ଆମକୁ କିଏ କହିବ? କିଏ ଆମର କହିଲୁ ଯେ ଏଇ ନର୍ସିଂ ହୋମରେ ସେ ତାଙ୍କର ସିଜରିଂ ହେଇଥିଲା ଏବଂ ଡାକ୍ତରଙ୍କର ସେଇ ମାନେ ବେପରୁଆ ନୀତି ବା ସେ ମାନେ ଇଏ ମାନେ ତାଙ୍କ ରେସ୍ପନ୍ସିବିଲିଟି ନାହିଁ, ଯାହାଦ୍ୱାରା ଏଇଠୁ ବି ବ୍ଲିଡ଼ିଂଟା ଷ୍ଟାର୍ଟ ହେଲା। ହଁ, ତାପରେ ସେମାନେ କ'ଣ କଲେ ନା ତରତର ହେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନେଇ ପଠେଇଲେ, ରେଫର କରିଦେଲେ। ସେଠୁ ପୁଣି ନେଇଗଲେ କଟକ। କଟକ ନେଇକି ସେ ଫେରାର ବି ହେଇଗଲେ ସେ ଡାକ୍ତର। ତାପରେ ତାଙ୍କୁ କ'ଣ ଧମକ ଚମକ ବି ସେ ଦେଇଛନ୍ତି କ'ଣ ସେମାନେ କରିକି ଆମ ଲାଶ ଛାଡ଼ିବୁ ନାହିଁ, ଆଉ ତମେ ଲେଖିଦେଇ ଯାଅ, ତମେ ସେଠି କିଛି ଝୁଟ ଝାମେଲା କରିବନି, କିଛି କମ୍ପେନସେସନ୍ ମାଗିବ ନାହିଁ। ଏଇଟା କ'ଣ ଗୋଟେ ମାନେ ଏଇଟା ଗୋଟେ ମାନେ ସୁସ୍ଥ ସମାଜରେ ମାନେ ଜଣେ ଡାକ୍ତରର କର୍ତ୍ତବ୍ୟ କି? ହଁ, ଡାକ୍ତରମାନଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ। ଯେଉଁ ଡାକ୍ତରମାନେ ଜୀବନ ରୋଗୀଙ୍କ ଜୀବନ ସହିତ ଖେଳ ଖେଳନ୍ତି, ବ୍ୟବସାୟୀ ମନୋବୃତ୍ତି ନେଇକି କାମ କରନ୍ତି, ସେମାନେ ଡାକ୍ତର କୁହାଯିବ ନା କ'ଣ କୁହାଯିବ? ସେମାନଙ୍କୁ କୁହାଯିବ, ସେମାନଙ୍କୁ କଂସାଇ କୁହାଯିବ। ମୁଁ କହୁଛି, ସୁସ୍ଥ ସମାଜରେ ତାଙ୍କର ଏଠି ରହିବାର ଅଧିକାର ବି ନାହିଁ। ଡାକ୍ତର ହିସାବରେ ତାଙ୍କର ଅଧିକାର ନାହିଁ ସମାଜରେ ବଞ୍ଚିବା ପାଇଁ। ଡାକ୍ତର ହିସାବରେ ସେ ନିଜକୁ ପରିଚୟ ଦେବା ବି ଭୁଲ ହେଇଯିବ।